ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ପ୍ରତିକାରକୁ ଭଲ ପାଆନ୍ତି ଏବଂ ରାଶିଫଳର ପରିସରର ମଧ୍ୟ ଉପଭୋଗ କରନ୍ତି। କଥା ହେଲା, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଜ ନିଜ ବନ୍ଧୁମାନଙ୍କ ସହିତ ବାଣ୍ଟିବା ଦରକାର। ଏ ଜ୍ଞାନ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ଦରକାର। ଅନ୍ୟମାନଙ୍କର ଭାବନା, ଅନ୍ୟମାନଙ୍କର ମନ ପରିବର୍ତ୍ତନ ହେବା ଦରକାର। କେବଳ ଯେ ଧନ ବାଣ୍ଟିଲେ ପୁଣ୍ୟ ହୁଏ ସେମିତି ନାହିଁ, ଜ୍ଞାନ ବାଣ୍ଟିଲେ ମଧ୍ୟ ବହୁତ ପୁଣ୍ୟ ହୁଏ। ଆପଣଙ୍କର ଗୋଟିଏ ସେୟାର ଯଦି ଆଉ କାହା ଜୀବନରେ ମହକ ଆଣିପାରିଲା, ତାହେଲେ ଆପଣଙ୍କ ଜୀବନ ତ ଧନ୍ୟ ହେଇଗଲା। କିନ୍ତୁ ବିଶ୍ୱାସ ରହିବା ଦରକାର ଈଶ୍ୱରଙ୍କ ପ୍ରତି ଯେ ଈଶ୍ୱର ଯାହା କରୁଛନ୍ତି ଭଲ କରୁଛନ୍ତି, ମୁଁ ଯାହା କରୁଛି ଶୁଦ୍ଧ କରୁଛି। ଯଦି ପ୍ରତ୍ୟେକ ଦିନ ଗୋଟିଏ ମଣିଷ ନିଜକୁ କହେ ଯେ ମୁଁ ଯାହା କରୁଛି ଠିକ୍ କରୁଛି, ତାହେଲେ ସେ ତ ତା'ର ବେଷ୍ଟ ରେଜଲ୍ଟ ନିଜକୁ ଦେଉଛି, ଯେ ଜୀବନକୁ ଗଢ଼ିବାରେ ସେ ସହାୟକ ହେଉଛି। କାରଣ ଗୋଟେ ମଣିଷ ସମସ୍ତଙ୍କୁ ମିଛ କହିପାରେ, କେବେ ନିଜେ ନିଜକୁ ମିଛ କହିପାରେନି। ନିଜକୁ ମିଛ କହୁଥିବା ମଣିଷ ପୃଥିବୀରେ କେହି ନାହାନ୍ତି। ଅନ୍ୟମାନଙ୍କୁ ମିଛ କହୁଥିବା ମଣିଷ ପ୍ରାୟ ସମସ୍ତେ ଥିବେ, କିନ୍ତୁ ନିଜକୁ କେହି ମିଛ କହିପାରନ୍ତିନି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୋଟେ ଗାଁରେ ଜଣେ ଅଜବ ଲୋକ ଥିଲେ। ଦିଗ ବିଦିଗରେ ପାଖ ପଡ଼ିଶାରେ ଯେଉଁଠି ବର୍ଷା ହେବନି, ସେ ଲୋକକୁ ଡାକିବେ, ସେ ଲୋକ ଖାଲି ଛିଡ଼ା ହେବ, ଆଖି ବନ୍ଦ କରିବ, କ'ଣ ଗୁଣୁଗୁଣୁ ହିଁ କହିବ ଆଉ ବର୍ଷା ହେବ। ଆଶ୍ଚର୍ଯ୍ୟ ହୁଅନ୍ତି ସମସ୍ତେ। ତା ଘର ପାଖରେ ଆଉ ଜଣେ ଦିବ୍ୟ ପଣ୍ଡିତ ଥିଲେ। ସେ ପଣ୍ଡିତଙ୍କ ପାଖରେ ଅପାର ପାଣ୍ଡିତ୍ୟ ଥିଲା, ଅନେକ ଶ୍ଲୋକ ଜ୍ଞାନର ଅଧିକାରୀ ସେ ଥିଲେ। ତାଙ୍କୁ ଭାରି ଈର୍ଷା ହୁଏ, କରିବେ କ'ଣ, ଏତେ ଶାସ୍ତ୍ର, ଏତେ ଜ୍ଞାନ, ଏତେ ଶ୍ଲୋକ, ଏତେ ସାଧନା ସିଦ୍ଧି କରିକିରି ମଧ୍ୟ ଯେଉଁ ବର୍ଷା ସେ କରିପାରନ୍ତିନି, ତାଙ୍କ ଘର ପାଖରେ ରହୁଥିବା ଜଣେ ସାମାନ୍ୟ ମଣିଷ ଆଖି ବନ୍ଦ କରି କ'ଣ କହେ ଆଉ ବର୍ଷା ହୁଏ। ଦିନେ ଜଣେ ଲୋକ ଗଲା, ତାଙ୍କ ପାଖରେ ପହଞ୍ଚିଲା, କହିଲା, ଆପଣଙ୍କ ପାଖରେ ଏତେ ଜ୍ଞାନ ଅଛି, ଏତେ ପାଣ୍ଡିତ୍ୟର ଅଧିକାରୀ, ଏତେ ଶ୍ଲୋକ, ଏତେ ଶାସ୍ତ୍ର ଚର୍ଚ୍ଚା ଆପଣ କରନ୍ତି, ଆପଣଙ୍କ ପାଖରେ ସେ କଥା ନାହିଁ, କିନ୍ତୁ ସେ ଲୋକଟି ଖାଲି କ'ଣ କହିଦେଉଛି, ଆଖି ବନ୍ଦ କରି ବର୍ଷା ହେଇଯାଉଛି। ସେଦିନ ମନସ୍ତାପରେ ପଣ୍ଡିତ ଆଜ୍ଞା ଶୋଇପାରିଲେନି। ତା ପରଦିନ ସକାଳୁ ସେ ଲୋକ ପାଖରେ ଯେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା ଆଉ କହିଲେ, ଆପଣ ଯାହା କରୁଛନ୍ତି କରନ୍ତୁ, ମୋତେ ସେ ବିଦ୍ୟା ଟିକକ ଶିଖାନ୍ତୁ ଯେ ଆପଣ ଆଖି ବନ୍ଦ କରି କ'ଣ କହନ୍ତି ଈଶ୍ୱର ବର୍ଷା କରନ୍ତି। ବହୁତ କାକୁତି ମିନତି ହେଲା ପରେ ଲୋକଟି କହିଲା ଯେ ସବୁଠୁ ବଡ଼ ସତ କଥା ହେଲା ମୁଁ ମନ୍ତ୍ରଫନ୍ତ୍ର କିଛି ଜାଣିନି। ନା ଆଉ ବର୍ଷା ହୁଏ କେମିତି? ନା ବର୍ଷା ହେବାର କଥାଟି ଆପଣଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଆଉ ବିଶ୍ୱାସ ବି ନ କରିପାରନ୍ତି। ନା କଥାଟା କ'ଣ? ଲୋକଟି କହିବା ଆରମ୍ଭ କଲା, କହିଲା ଗୋଟାଏ ଦିନ ଢୁ ଢୁ ଖରାବେଳେ ମୁଁ ଯାଉଥାଏ, ତଣ୍ଟି ଶୁଖିଗଲା, ଆପାଦ ମସ୍ତକ ମୋର ସ୍ଥିର ହେବାକୁ ଲାଗିଲା। ମୁଁ ଡାକିଲି, ହେ ଈଶ୍ୱର, ଯଦି ଆପଣ ସତରେ ଅଛନ୍ତି ତେବେ ବୁନ୍ଦାଏ ବର୍ଷା କରନ୍ତନି, ମୋ ପାଟିରେ ମୁଣ୍ଡାଏ ପାଣି ପଡ଼ନ୍ତା, ମୁଁ ଟିକେ ଆଶ୍ୱସ୍ତି ଲାଭ କରନ୍ତି, ନହେଲେ ପ୍ରାଣ ଟିକକ ଆପଣଙ୍କ ପାଖକୁ ପଳେଇବ। ହଠାତ୍ ବର୍ଷା ହେଲା, ମୁଁ ଆଶ୍ଚର୍ଯ୍ୟ ହେଲି। ସେଇ ଦିନଠୁ ମୁଁ ଯେଉଁଦିନ ଆଖି ବନ୍ଦ କରି ଈଶ୍ୱରଙ୍କୁ କହେ ଟିକେ ବର୍ଷା କରନ୍ତୁ ବୋଲି, ଈଶ୍ୱର ବର୍ଷା କରନ୍ତି। ଲୋକଟି କହିଲା, ଯେଉଁ ଲୋକଟି ଯାଇଛି ପଚାରିବା ପାଇଁ ଜ୍ଞାନୀ ଜଣକ କହିଲା, ଆଚ୍ଛା ଯଦି ଈଶ୍ୱର ବର୍ଷା ନ କରନ୍ତି, ଆପଣ ତ ଜନସମାଜରେ ନିନ୍ଦିତ ହେବେ, ଆପଣଙ୍କୁ ତ ଲୋକ ନିନ୍ଦା କରିବେ, ଆପଣଙ୍କୁ ତ ଠକ ବୋଲି କହିବେ, ଆପଣ ଏତେ ବଡ଼ ସାହସ କରନ୍ତି କେମିତି? ଲୋକଟି କହିଲା, ସତରେ ତ ଯଦି ବର୍ଷା ଈଶ୍ୱର ନ କରନ୍ତି ସବୁବେଳେ କରିବେ ବୋଲି କିଛି ମାନେ ଅଛି? କିଛି କାଳ ଚିନ୍ତା କଲା ପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି କହିଲେ, ନାଇଁ ଈଶ୍ୱର ବର୍ଷା କରିବେ। ଜ୍ଞାନୀ ଜଣକ ପଳାଇ ଆସିଲେ, ଲୋକଟି ତା ଘରେ ଥିଲା। ତାପରେ ପୁଣି ଲୋକ ଆସିଲେ ତାକୁ ଡାକିବା ପାଇଁ, ଆସନ୍ତୁ ଆଜ୍ଞା, ଆମ ଧାନ କ୍ଷେତ ଭାସିଗଲା, ଆପଣ ଟିକେ କ'ଣ କହିଦେଲେ ବର୍ଷା ଟିକେ ହେଇଯାଆନ୍ତା। ଲୋକଟି ଗଲା, ଆଖି ବନ୍ଦ କଲା, ଯେତେ ଈଶ୍ୱରକୁ ଡାକିଲା ଆଉ ବର୍ଷା ହେଲାନି। ସେଇଦିନଠୁ ଆଉ ବିଲକୁଲ ବର୍ଷା ହେଲାନି। ଆଖି ବନ୍ଦ କଲା, ଈଶ୍ୱରଙ୍କୁ ପ୍ରାର୍ଥନା କଲା, ଯେତେ ପ୍ରକାର ଯାହା ନ୍ୟୁନ ହେଲା, ଈଶ୍ୱର ବର୍ଷା କଲେନି। ସେଦିନ ରାତିରେ ଶୋଇଛି, ଈଶ୍ୱର ଆସିକି ସ୍ୱପ୍ନରେ କହିଲେ, ଏତେ ଟିକେ ସନ୍ଦେହ ଯେଉଁଠି ଥାଏ ମୁଁ ସେଇଠି ନଥାଏ। ତୋ ଭିତରେ ଯେପର୍ଯ୍ୟନ୍ତ ଇଏ ଭାବନା ଥିଲା ଯେ ମୁଁ ଆଖି ବନ୍ଦ କଲେ ଈଶ୍ୱର ନିଶ୍ଚୟ ଆସିବେ, ସେ ପର୍ଯ୍ୟନ୍ତ ତୁ ଆଖି ବନ୍ଦ କରୁଥିଲୁ ଆଉ ମୁଁ ପଳେଇ ଆସୁଥିଲି। ଯେଉଁଦିନ ତୋ ପାଖରେ ଏ ଭାବନା ଆସିଲା ଯେ କାଳେ ଈଶ୍ୱର ନ ଆସିବେ, ଈଶ୍ୱର ତ ଆସିବେନି। ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବକୁ ନିକଟ, ଭାବରେ ବନ୍ଧା, ଭାବର ଡୋରିରେ ବାନ୍ଧିଦେ ବିତତେ, ସ୍ନେହର ଅଞ୍ଜଳି ଦେଇ ଆଖିର ଲୁହରେ ଧୋଇ ବିତୋ ପୟର, ଦେଖା ଦିଅ ଆହେ ଶ୍ରୀ ହରି। ଆଖିର ଲୁହରେ ତୋ ପାଦକୁ ଧୋଇଦେବି, ଭାବର ବନ୍ଧନରେ ଭାବର ଡୋରିରେ ତୋତେ ବାନ୍ଧିଦେବି, ସ୍ନେହର ପୁଷ୍ପାଞ୍ଜଳି ତୋତେ ଦେବି। ଇଏ ଭାବନା ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅଛି ନା, ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି। ଯେଉଁଦିନ ଟିକେ ସନ୍ଦେହ ଆସିବ, ସେଦିନ ତ କଥା ସରିଗଲା। ଆଉ ଯେଉଁ ଭାଗବତ ଯେଉଁ କଥା କହିଲା, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ, ଏ ମନ ଭାବୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏ ମନ ଯାହା ଭାବିବ ସେଟା ଦିନେ ଦିନେ ମିଳିବ। ଆପଣ ଯାହା କଳ୍ପନା କରିବେ, ଇମାଜିନେସନ୍ କରିବେ, ସେ ଇମାଜିନେସନ୍ ଦିନେ ନା ଦିନେ ଆପଣଙ୍କ ପାଇଁ ସତ ହେଇଯିବ। ବ୍ୟାଡ୍ ଇମାଜିନେସନ୍ଠୁ ଦୂରେଇକି ରୁହନ୍ତୁ, ଖରାପ ଇମାଜିନେସନ୍ଠୁ। ଏଇଟା ହେଉଛି ବଡ଼ କଥା। ଭଲ କଥା ବାଣ୍ଟନ୍ତୁ, ହସ ବାଣ୍ଟନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ନିହାତି ଭାବେ ଯେଉଁ କଥାକୁ ଆପଣ ବାଣ୍ଟୁଛନ୍ତି ତାହା ଭଲ ହେଇଥିବା ଦରକାର, ଶୁଦ୍ଧ ହେଇଥିବା ଦରକାର, ଅନ୍ୟର ମଙ୍ଗଳ କାର୍ଯ୍ୟରେ ଲାଗୁଥିବା ଦରକାର। ଦିବ୍ୟ ଚିନ୍ତନ ସହିତ ଆସନ୍ତୁ କିଛି କାଳ ପାଇଁ ଈଶ୍ୱରଙ୍କ ସହିତ ତଲ୍ଲୀନ ହେଇଯିବା। ବନ୍ଦ କରନ୍ତୁ ଆଖି, ଇମାଜିନ୍ କରନ୍ତୁ ଆପଣ ସୁନସାନ ଜାଗାରେ ଅଛନ୍ତି, ଚାରିପଟ ପକ୍ଷୀର କାକଳି, ଅପୂର୍ବ ଭାବରେ ମନ୍ଦ ମଳୟ ଆପଣଙ୍କ ଦେହକୁ ସ୍ପର୍ଶ କରୁଛି, ଆପଣ ବିମୋହିତ ହେଉଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ଉଚ୍ଚାରଣ କରନ୍ତୁ, ଓମ୍ର ଉଚ୍ଚାରଣ ଶୁଣନ୍ତୁ। ଓମ୍।
ଓ ଓ ଓ ଓ ଓ
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆସନ୍ତୁ ପଞ୍ଜିକା ଶ୍ରବଣ କରିବା। ଆଜି ହେଉଛନ୍ତି ମଙ୍ଗଳବାର, 9 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, ମୀନ 27 ଦିନ, ଚୈତ୍ର 15 ଦିନ, ଶୁକ୍ଳପକ୍ଷ।
ପ୍ରତିପଦା ରାତି 8ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ରେବତୀ ପ୍ରାତଃ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ଭୋଗ ହେବେ ପ୍ରାତଃ 5ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଚନ୍ଦ୍ର ମା ମୀନ ରାଶିରେ ଅବସ୍ଥାନ କରିବେ ପ୍ରାତଃ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ଆଜି ଯୋଗିନୀ ପୂର୍ବ ଦିଗରେ ରାତି 8ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ପଶ୍ଚିମ ଉତ୍ତରକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ରାତି 8ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ମୀନରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବିଛାରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ପ୍ରାତଃ 5ଟା 6 ମିନିଟ୍ ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ କାର୍ଯ୍ୟ କଲେ ଚୂଡ଼ାକରଣ କରିପାରିବେ। ଶୁଭ ମୁହୂର୍ତ୍ତ କଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 56 ମିନିଟ୍ରୁ ପ୍ରାତଃ 4ଟା 44 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ରୁ ଦିବା 12ଟା 11 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 50 ମିନିଟ୍ରୁ ସନ୍ଧ୍ୟା 6ଟା 14 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 27 ମିନିଟ୍, ଗୁଳିକା କାଳ ଦିବା 11ଟା 46 ମିନିଟ୍ରୁ ଦିବା 1ଟା 20 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 39 ମିନିଟ୍ରୁ ଦିବା 10ଟା 13 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Cups, Ten of Pentacles, Knight of Wands। ଶୁଭଙ୍କର 8, ଶୁଭ ରଙ୍ଗ ଲାଲ। ଆଜି କିଛି ଭଲ କାମ ଆପଣଙ୍କ ସହିତ ସଂଗଠିତ ହେବ। କିଛି ମଣିଷଙ୍କର ମନ ଜିଣିବେ, ଭଲ ପାଇବା ବି ଜିଣିବେ। ପତିପତ୍ନୀଙ୍କ ଭିତରେ ମଧୁରତା, ଆପଣାପଣିଆ, ସ୍ନେହ, ଶ୍ରଦ୍ଧା ଏ ସମସ୍ତେ ଉଙ୍କି ମାରିବେ। କିଛି ବନ୍ଧୁଙ୍କର ଆପଣଙ୍କ ସହିତ ସ୍ନେହାବିଷ୍ଟ ବ୍ୟବହାର ଆପଣଙ୍କୁ ଅଭିଭୂତ କରିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୁଃସାହସିକ କିଛି କାର୍ଯ୍ୟ କରିବେ, କର୍ମ ଦିଗରେ ସମ୍ପାଦିତ ହେବେ, କର୍ମ ପ୍ରତି ନିଜର ଆସ୍ଥା ଓ ବିଶ୍ୱାସକୁ ପ୍ରକଟିତ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ, ସୌହାର୍ଦ୍ଦ୍ୟପୂର୍ଣ୍ଣ କଥା ପ୍ରଦାନ କରିବ। ବାତ୍ସଲ୍ୟ ମମତାର କଥା କୁହାଯାଇପାରେ, ବାତ୍ସଲ୍ୟ ପ୍ରେମର କଥା କୁହାଯାଇପାରେ, ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଆଣିବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଯାନବାହନ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ପୂର୍ବ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, Knight of Wands, King of Cups, Eight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜକୁ ଗୋଟେ ସୀମାବଦ୍ଧ ରେଖା ଭିତରେ ରଖିବାକୁ ଇଚ୍ଛା ହେବ। ଶବ୍ଦମାନଙ୍କୁ ସଂଯୋଜିତ କରି କହିବାକୁ ଇଚ୍ଛା ହେବ। ଆଜିର ଦିନରେ କିଛି ଘଟଣା ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। କିଛି ମଣିଷଙ୍କର ଅସଲ ସ୍ୱରୂପ, ଅସଲ ଚେହେରା ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହୋଇପାରେ। ଆଜିର ଦିନରେ ଆପଣ ନେଉଥିବା ପଦକ୍ଷେପ ପ୍ରତି ଯତ୍ନବାନ ରୁହନ୍ତୁ। ହଠାତ୍ କିଛି ଘଟଣା, ହଠାତ୍ କିଛି କଥା ଆପଣଙ୍କୁ କୌଣସି କଥାରୁ ନିଜକୁ ୱିଡ୍ର କରି ନେବାକୁ ଇଚ୍ଛା ହେବ। କିଛି ମଣିଷଙ୍କର ଶବ୍ଦ ଆପଣଙ୍କୁ ଆତ୍ମସନ୍ତୋଷ ନ ଦେଇପାରେ। ସମ୍ପର୍କମାନଙ୍କ ଦିଗକୁ ବିହଙ୍ଗାବଲୋକନ କଲେ ଆଜି ସମ୍ପର୍କମାନଙ୍କୁ ନେଇକି ଆପଣ ଟିକେ ସନ୍ଦିହାନ ରହିବେ। କିନ୍ତୁ କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଦାମ୍ପତ୍ୟ ଜୀବନ ପ୍ରତି ସତର୍କ ରହିବେ, ସାମାଜିକ ଜୀବନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶବ୍ଦମାନଙ୍କୁ ସୁସଂଯୋଜିତ କରି କହିବେ। ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, Judgement, the Fool, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବା ଦରକାର। ମୁଁ ସବୁ କରିପାରିବି, ଏ ବିଶ୍ୱାସ ଆପଣଙ୍କ ଭିତରେ ରହିବା ଜରୁରୀ। କିନ୍ତୁ ଓଭର କନଫିଡେଣ୍ଟ ହେଲେ କଥାଟା ବିଲକୁଲ ବି ଭଲ ନୁହେଁ। କନଫିଡେଣ୍ଟ ହୁଅନ୍ତୁ, ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁନି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କୁ ନିଜର ଅନୁଭବ ସିଦ୍ଧ କାର୍ଯ୍ୟ କରିବାର ଅଛି। କୌଣସି କଥା ପ୍ରତି ମିଛରେ ଆକର୍ଷିତ ହୁଅନ୍ତୁ ନାହିଁ, କୌଣସି କଥା ପ୍ରତି ଆଗ୍ରହ ବୋଧ ଦେଖାନ୍ତୁ ନାହିଁ। ଆଜିର ଦିନରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅନ୍ୟମାନଙ୍କର କୁହା କଥାରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛନ୍ତି। ଆଜି ଈଶ୍ୱରଙ୍କର ଆପଣଙ୍କ ପ୍ରତି ଥିବା ବ୍ଲେସିଂ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବ। ଆପଣଙ୍କ କର୍ମ ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ଆପଣଙ୍କୁ ମନୋବଳକୁ ଦୃଢ଼ କରିବାର ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, ହେଲ୍ଥର କେୟାର ନେବା ଭାରି ଜରୁରୀ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Seven of Cups, Five of Pentacles, the Hermit। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆବଶ୍ୟକତା ବହୁତ ବେଶୀ ପଡ଼ିବ। ଆଜି ଯାହାକୁ ନ କହିବା କଥା ସେଇଠି କହିବାକୁ ଇଚ୍ଛା ହେବ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ଆପଣଙ୍କୁ ଆଜିର ଦିନରେ ଇନସିକ୍ୟୁରିଟି ଫିଲ୍ ହେଇପାରେ। ଆଜିର ଦିନରେ ଆପଣ ସ୍ୱପ୍ନଭିଳାଷୀ ହୁଅନ୍ତୁ ନାହିଁ, ବାସ୍ତବବାଦୀ ହୁଅନ୍ତୁ। ପ୍ରତ୍ୟେକ ସମୟର ସଠିକ୍ ମୂଲ୍ୟାଙ୍କନ କରନ୍ତୁ। ସଠିକ୍ କାର୍ଯ୍ୟରେ ଆପଣଙ୍କୁ ନିୟୋଜିତ ହେବାକୁ ପଡ଼ିବ। ଆଜିର ଦିନରେ ଅନ୍ୟମାନଙ୍କ କଥା ତ ଭାବିବେ ଆପଣ, କିନ୍ତୁ ନିଜ କଥା ମଧ୍ୟ ଆପଣଙ୍କୁ ଭାବିବାର ଅଛି।
ନିଜ କର୍ମ ପ୍ରତି ଆପଣଙ୍କୁ ଯତ୍ନବାନ ହେବାର ଅଛି। ନିଜେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବା ଆପଣଙ୍କର ଆବଶ୍ୟକ ଅଛି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜି କୌଣସି ଦିଗରେ ଅର୍ଥ ଲଗାନ୍ତୁ ନାହିଁ। ନିଜର କର୍ମ ଉପରେ ଫୋକସ୍ କରନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ଯାହା ପ୍ରାକ୍ଟିକାଲ ତାକୁ ଫିଲ୍ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Ten of Wands, the Moon, Queen of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜିର ଦିନରେ କେହି ଇଲ୍ୟୁଜନ୍ ଭିତରେ ରଖିବାକୁ ଚେଷ୍ଟା କରିପାରେ। ମିଛ ଆଶ୍ୱାସନା, ମିଛ ବିଶ୍ୱାସ, ମିଛ ପ୍ରଶଂସା, ଏସବୁଠୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ଯାହା ପ୍ରାକ୍ଟିକାଲ ଦେଖୁଛନ୍ତି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ଧ୍ୟାନବାନ ହୁଅନ୍ତୁ। ଆପଣଙ୍କୁ ମିଠା କଥା କହି କେହି ବହୁତ କିଛି କାମ ଆଦାୟ କରିଦେଇପାରେ, ଯାହା ଆପଣଙ୍କ ଉପରେ ଓଭର ବର୍ଡ଼ନ୍ ହେଲା ଭଳି ଲାଗିବ। ବହୁତ ପରିମାଣରେ ଆପଣ ଆଧ୍ୟାତ୍ମିକବାଦୀ ବି ହେବେ, କର୍ମବାଦୀ ବି ହେବେ। ଆଜି କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ବାସ୍ତବବାଦୀ ହୁଅନ୍ତୁ, ଦେଖି ପରଖି ସାମ୍ନାବାଲା ମଣିଷକୁ ବିଶ୍ୱାସ କରନ୍ତୁ। ଆଜି କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ଆପଣାର ମଣିଷ ସମ୍ପର୍କିତ କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, ଆଖିକୁ ଲୁହ ଦେଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ନୂଆ କାମ ପ୍ରତି ଯତ୍ନବାନ ହୋଇପାରନ୍ତି, କରିପାରନ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ten of Cups, Two of Wands, Strength। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ଆଡ଼୍ କରନ୍ତୁ ନାହିଁ। କାହା ଡୋମିନେସନରେ ରହି କାମ କରିବାକୁ ଚେଷ୍ଟା ବିଲକୁଲ ବି କରନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ କରିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। କଥା ହେଲା ଯେ ଆଜି କର୍ମ ଦିଗରେ ଆପଣ ବହୁତ କିଛି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖା ଦେଇପାରେ। ସବୁଠୁ ବଡ଼ କଥା ହେଲା, ସୁସଂଯୋଜିତ ପାରିବାରିକ ଜୀବନର ଏକ ସୁନ୍ଦର ଚିତ୍ରକଳ୍ପଟିଏ ଆପଣଙ୍କ ପାଇଁ ଉଭା ହେବ ଏବଂ ଆପଣ ଆଜି ସୁନ୍ଦର ପାରିବାରିକ ଜୀବନର ମଜା ବହୁତ ପରିମାଣରେ ନେବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଶତ୍ରୁମାନଙ୍କୁ ଜୟ କରିବାର ଏକ ମାର୍ଗଟିଏ ଉନ୍ମୋଚିତ ହେବ। ଆଜିର ଦିନ କିଛି ଅନୁଭବ କଥା ଆପଣଙ୍କୁ କହେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି The Empress, Ten of Pentacles, Seven of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସଫଳତାର ଏକ ସୁନ୍ଦର ସିଡ଼ିଟିଏ ଚଢ଼ିଲା ଭଳି ଲାଗିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହୋଇପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ନିଜର କର୍ମର ଫଳକୁ ଅନୁଭବ କରି ଆପଣ ଖୁସି ହେବେ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅନୁଭବ ସିଦ୍ଧ କାର୍ଯ୍ୟକୁ ସାମ୍ନାରେ ଆଣିକି ଉଭା କରିବ। ଆଜିର ଦିନ ବହୁତ ପରିମାଣରେ ଆପଣଙ୍କ ପାଇଁ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Two of Wands, Temperance। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜି ସହଜ ଏବଂ ସରଳ ରାସ୍ତାରେ ଯିବାର ଅଛି। ବାଦ ବିବାଦ ଭିତରେ ଫସିବାର ନାହିଁ। ମିଠା କଥା କହିବାର ଅଛି। ପ୍ରତ୍ୟେକ ଦିଗ ପ୍ରତି ବାଲାନ୍ସ ମେଣ୍ଟେନ୍ କରି ଆଗକୁ ଯିବାର ଅଛି। ଓଭର କନଫିଡେଣ୍ଟ ମୋଟେ ବି ହେବାର ନାହିଁ। ଆଜିର ଦିନରେ ନିଜର ଅର୍ଥର ସଫଳ ବିନିଯୋଗ କରନ୍ତୁ। ଯେତିକି ପାରିବେ ସେତିକି କରନ୍ତୁ। ଆଉ କାହା ବୁଦ୍ଧିରେ ଘୋଡ଼ା ଚଢ଼ିବା ଅପେକ୍ଷା ନିଜ ବୁଦ୍ଧିରେ ଘାସ କାଟିବା ଶ୍ରେୟସ୍କର ହେବ ଆଜିର ଦିନରେ। ଆଜିର ଦିନରେ ଆପଣ ଯେଉଁ ଯେମିତି ଚିନ୍ତା କରୁଛନ୍ତି, ଯେମିତି ଆପଣ କରିପାରିବେ, ସେମିତି ହିଁ କରନ୍ତୁ। କାରଣ କିଛି ଲୋକ ଆପଣଙ୍କୁ ମିଛ ଆଶ୍ୱାସନା ଦେଇକି ଆପଣଙ୍କ ହାତ ଛାଡ଼ି ଚାଲିଯିବାର ସମ୍ଭାବନା ଟିକେ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଅଫର୍ ପାଇପାରନ୍ତି। ନିଜେ କର୍ମ ପ୍ରତି ଆପଣ ଯତ୍ନବାନ ହୋଇପାରନ୍ତି। କିଛି କାର୍ଯ୍ୟ ସମ୍ପାଦନ କରିପାରନ୍ତି। କିଛି କଥାର ଆପଣଙ୍କ ପ୍ରତି, କିଛି ମଣିଷଙ୍କର ଆପଣଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ମଧ୍ୟ ଦେଖାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Wands, Nine of Swords, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବ୍ୟସ୍ତତା ବିବ୍ରତତା ଭିତରୁ ବାହାରି ଆସନ୍ତୁ। ଆପଣ ଯେଉଁ ଡିସଆପଏଣ୍ଟମେଣ୍ଟ ଅଛନ୍ତି, ଯେଉଁଥିପାଇଁ ଅଛନ୍ତି, ତାହା ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ଆପଣ ସେଥିପ୍ରତି ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଆଜି ଆଉ କେହି ଆପଣଙ୍କୁ ସାହାଯ୍ୟ କରିବେନି। ଆପଣ ନିଜେ ନିଜର ସାହାଯ୍ୟକର୍ତ୍ତା ହେଇକି ଉଭା ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ନିଜ କର୍ମକୁ ଯେତିକି ଆପଣ ଯତ୍ନବାନ ହେବେ, ସେତିକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ସୁଖର କାରଣ ଘଟିପାରେ। ମାନ ସମ୍ମାନର ଏକ ଦିବ୍ୟ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିପାରେ।
କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦିନଟିଏ। କିଛି ପରିମାଣରେ ଆର୍ଥିକ ସୁଖ ମଧ୍ୟ ଆପଣ ଆଜିର ଦିନରେ ପାଇବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ। ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Emperor, Queen of Pentacles, Six of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଗୋଟେ କମ୍ଫର୍ଟେବଲ୍ ଜୋନ୍ ଭିତରେ ନିଜକୁ ପାଇ ଆପଣ ଖୁସି ହେଉଛନ୍ତି। ଆଜିର ଦିନରେ ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦ, ଆନନ୍ଦର ସୁନ୍ଦର ସୂତ୍ର ଆପଣଙ୍କ ପାଖରେ ଆସି ଉଭା ହେବ। ଆପଣ ଆଜି ନିଜର ମନକୁ, ନିଜର ଇଚ୍ଛାକୁ ଅନ୍ୟମାନଙ୍କ ପାଖରେ ବ୍ୟକ୍ତ କରିବାରେ ସଫଳ ହେବେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖର ସୁନ୍ଦର ଦିନଟିଏ, କର୍ମ ଜୀବନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ଯେତିକି ବେଶୀ କର୍ମଦାୟକ ରହିବ, ସେତିକି ବେଶୀ ଆର୍ଥିକ ସୁଖକାରକ ରହିବ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ରୁକ୍ଷ କଥା କାହାକୁ କୁହନ୍ତୁ ନାହିଁ। ଆଜିର ଦିନରେ ଅନ୍ୟମାନେ କହୁଥିବା କଥା ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରତ୍ୟେକ କଥାକୁ ଶୁଣନ୍ତୁ, ଭାବନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତରବରିଆ ଭାବରେ କୌଣସି କଥାର ଆନ୍ସର୍ ଦିଅନ୍ତୁ ନାହିଁ। ତେବେ ସବୁ ପରେ ବି ଆପଣଙ୍କର କର୍ମଜୀବନ ଭଲ ରହିବ। ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Star, Seven of Wands, Ace of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ଦକ୍ଷତାର ସହିତ ଜୀବନ ଜୀଇବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର କଥାଟିଏ କୁହାଯାଇପାରେ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ବହୁତ ବେଶୀ ପ୍ରାପ୍ତିର ଇଚ୍ଛାକୁ ଆଜିର ଦିନରେ ଚରିତାର୍ଥ କରିବେ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଇପ୍ସିତ ଖାଦ୍ୟ, ଇପ୍ସିତ ବସ୍ତ୍ର, ଇପ୍ସିତ ପଦାର୍ଥ, ଏହି ସମସ୍ତ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ପରିମାଣରେ ସୁଖ ସୌଭାଗ୍ୟର ଆସର ଭିତରେ ବଞ୍ଚିଲା ଭଳି ଲାଗିବ। କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ, ଆର୍ଥିକ ସୁଖକାରକ ରହିବ ଆଜିର ଦିନ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କିଛି କନଫ୍ଲିକ୍ଟ ଭିତରୁ ବାହାରି ଆସି ଆପଣ ଆନନ୍ଦ ଲାଭ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। The Empress, the Hierophant, King of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜ୍ଞାନ ଗାରିମାର ଅଧିକାରୀ ହେବେ। କୌଣସି ଗୋଟେ ଧାର୍ମୀୟ ଦିଗ ପ୍ରତି ଆପଣଙ୍କର ଆଗ୍ରହ ବହୁତ ବଢ଼ିବ। ଆପଣଙ୍କ କଥାକୁ ଅନ୍ୟମାନେ ଗ୍ରହଣ କରିବେ। ଆଜି ନିଜ ଜୀବନର ମଜା ନେବାକୁ ଇଚ୍ଛା ହେବ। ଜୀବନର ଗୋଟେ ସୂତ୍ର ଖୋଜିକି ଆପଣ ପାଇବେ। ଧର୍ମ ପ୍ରତି ଆସ୍ଥା ବଢ଼ିବ। ଧର୍ମ ପ୍ରତି ଆଗ୍ରହ ବହୁତ ବଢ଼ିବ। କର୍ମସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅପୂର୍ବ ଅପୂର୍ବ ଦିନଟିଏ। ଆଜିର ଦିନରେ ପ୍ରଶଂସାର ଏକ ସରଳ ସୂତ୍ରଟିଏ ଆପଣଙ୍କ ପାଖରେ ଆସି ପହଞ୍ଚିବ। ନିହାତି ଭାବେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ଆର୍ଥିକ ସୁଖର ଏକ ଦ୍ୱିତକର ଦିନ ରହିବ। ନିଜର ଇପ୍ସିତ ଇଚ୍ଛାମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଆପଣଙ୍କ ପାଇଁ ତିଆରି କରିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଝିଅମାନଙ୍କ ପାଇଁ ସୁନ୍ଦର କଥାଟିଏ। ଯେଉଁମାନଙ୍କର ବିବାହରେ ବାଧା ଆସୁଛି ଏବଂ ଯେଉଁମାନଙ୍କର ବୈବାହିକ ଜୀବନ ପରେ ବୈବାହିକ ଜୀବନରେ ତିକ୍ତତା ଆସିଛି, ସେମାନେ ଉପାୟକୁ ନିହାତି ଭାବେ କରନ୍ତୁ। ଯେଉଁମାନଙ୍କର ମ୍ୟାରେଜ୍ ଆରମ୍ଭ ହୋଇପାରୁନି, ଗୁରୁବାର ଦିନ ହଳଦୀ ମିଶାଇକି ଗାଧେଇବେ। ଶୁକ୍ରବାର ଦିନ ଦହି ମିଶାଇକି ଗାଧେଇବେ। ସୋମବାର ଦିନ ସାମାନ୍ୟ ଲୁଣ ମିଶାଇକି ଗାଧେଇବେ। ଶନିବାର ଦିନ ସାମାନ୍ୟ କଳା ରାଶି ମିଶାଇକି ଗାଧେଇବେ। ଏଇସବୁ ଦିନମାନଙ୍କରେ ଏଇସବୁ ଦ୍ରବ୍ୟ ମିଶେଇକି ଯଦି ଆପଣ ଗାଧଉଛନ୍ତି, ସ୍ନାନ କରୁଛନ୍ତି ନା, ତାହେଲେ ବହୁତ ଜଲ୍ଦି ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଆରମ୍ଭ ହେବାରେ ଯେଉଁ ବିଘ୍ନ ଆସୁଛି, ତାହା ନଷ୍ଟ ହେଇଯିବ। ଯେଉଁମାନେ ବିବାହ ପରେ ଅଶାନ୍ତି ଭୋଗ କରୁଛନ୍ତି, ଅନ୍ୟମାନେ ତାଙ୍କୁ ଭଲ ପାଉନାହାନ୍ତି, ସେମାନେ ପ୍ରତି ଶୁକ୍ରବାର ଦିନ କିଛି ଗୋଲାପ ଜଳ ଆଡ଼୍ କରିକି ଗାଧାନ୍ତୁ। କର୍ପୂରର ତେଲ କିଛି ଆଡ଼୍ କରିକି ଗାଧାନ୍ତୁ। ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। ନିଜ ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ କପୁଲ ଫଟୋ ଲଗାନ୍ତୁ ଏବଂ ଲଭ୍ ଇଂରାଜୀରେ ଲେଖିବେ। ତା ଚାରିପଟ ଆପଣ ଗୋଟେ ଗୋଲ ବୁଲେଇବେ। ଗୋଲ ବୁଲେଇଲା ବେଳେ ଆପଣଙ୍କର ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ଶିବ ପାର୍ବତୀଙ୍କର ସ୍ୱରୂପକୁ ମନେ ପକାଇବେ। ଗୋଲ ବୁଲେଇବେ ତିନିଥର। ଲଭ୍ ବୋଲି ଲେଖିଦେବେ। Love together, LOVE, love together ଲେଖିଦେବେ। ଗୋଟିଏ ଗୋଲ ବୁଲେଇବେ।
ଲକ୍ଷ୍ମୀନାରାୟଣଙ୍କୁ ମନେ ପକେଇକିରି ଆଉ ଗୋଟେ ଗୋଲ ବୁଲେଇବେ, ରାଧାକୃଷ୍ଣଙ୍କୁ ମନେ ପକେଇକିରି ଆଉ ଗୋଟେ ଗୋଲ ବୁଲେଇବେ, ଶିବ ପାର୍ବତୀଙ୍କୁ ମନେ ପକେଇକିରି। ବୁଲେଇ ସାରିଲା ପରେ ତାକୁ 3 ଫୋଲ୍ଡ କରିଦିଅନ୍ତୁ, ହଜବେଣ୍ଡଙ୍କ ତକିଆ ଭିତରେ ରଖିଦିଅନ୍ତୁ। ଦେଖିବେ ତାଙ୍କର ଆପଣଙ୍କ ପ୍ରତି ଥିବା ବଣ୍ଡିଙ୍ଗ ବହୁତ ବେଶୀ ବଢ଼ିଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।